ମାମା, ତ ଗାଲ ଫଟେଇଦେବି ଜାଣିଛୁ। ମୋ ଛାତି ପୁରା ତ ଧଡ଼ ଧଡ଼ ହେଇଗଲାଣି ଡରର। ଓହୋ, କାହିଁକି ମାନେ ନୂଆ।
ତ ସାଙ୍ଗମାନେ, ଏଇଟା ଦେଖୁଥିବେ କେମିତି ଫୁଲିଛି। ମାନେ ଏତେ ବଥା ହେଉଛି ନା ଥଣ୍ଡାର, ମାନେ କାନରୁ ଷ୍ଟାର୍ଟ ହେଇଛି ବିନ୍ଧିବା। ଆଉ ଏଠି ମାନେ ତଳେ ଶୋଉଛେ ନା, ତଳେ ମାନେ କ'ଣ ସପ ପଡ଼ିଛି, ସପ ଉପରେ ଗଦି, ଦୁଇଟା ଗଦି ପଡ଼ିଛି, ତା ଉପରେ ଶୋଉଛେ ଆମେ। ତଥାପି ଥଣ୍ଡା, ମାନେ ଫାଙ୍କା ଏରିଆ ନା, ଆଉ ତ ଥଣ୍ଡା ବହୁତ ଲାଗୁଛି। ତ ଧରି ନେଇଛି ଆଉ ମାନେ ଏଇ କାନ ପାଖରୁ ବିନ୍ଧା ଷ୍ଟାର୍ଟ ହେଇଛି। ତ ଆଜି ପଳେଇ ଯାଇଥାନ୍ତି ଘରକୁ, ମାନେ ଆଉ ଇଚ୍ଛା ହେଉନି ରହିବା ପାଇଁ ଭୁବନେଶ୍ୱରରେ, କିନ୍ତୁ ଯାଇପାରୁନି। କାଲିକି ଭଗବାନ କରନ୍ତୁ ଶୀଘ୍ର ଭଲ ହେଇଯିବ। ମାମା, ସେଇଟା ଗରମ କରିକି ଘାଣ୍ଟି ଦେ ଟିକେ, ଭଜାଟା ଦେଇକି ଲଗା। ଫୁଲକୋବି, ମୂଳା ଆଉ ଇଏ ସେ ଡାଣ୍ଠି ଗୁଡ଼ାକ ବି ପକେଇ ଦେଇଥିଲି। ତ କାଲି ପଳେଇବି ଆଉ ତେଣୁ ଚାଲ। ଓ ଓ ପଡ଼ିବ, ର ର ର ର, ଏତେ ବଡ଼ ବାସନ କରନି, ପୁଣି ଧୋଇବା। ହଉ, ମୋତେ ଗୋଟେ ସେଇ ଛୋଟ ପ୍ଲେଟ୍ଟେ ଦେ ଯେ, ସେଇ ଯେ ଏଇ ଇଏ ବାଲା। ତ ସାଙ୍ଗମାନେ, ଚାଲନ୍ତୁ ଖାଇଦେଇ ଦେଇକି ପୁଣି ମେଡ଼ିସିନ ଅଛି ଖାଇବାର। ଆଉ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଥିବ ନା, ତ ପ୍ଲିଜ୍ ଫେସବୁକ୍ରେ ବି ୟୁଟ୍ୟୁବ୍ରେ ବି ପ୍ଲିଜ୍ ସେୟାର କରନ୍ତୁ। ଆପଣମାନେ ସେୟାର କଲେ ନା ଭ୍ୟୁଜ୍ ଆସିବ। ଭ୍ୟୁଜ୍ ଆସିଲେ ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଛି ଯେଉଁଟାକି ପ୍ରତ୍ୟେକ ମାସ ପେମେଣ୍ଟ ଆସିଲେ ନା ମୋର ଟ୍ରିଟମେଣ୍ଟରେ ମୁଁ ଖର୍ଚ୍ଚ କରିବି। ତ ଚାଲନ୍ତୁ, ମୁଁ ଏବେ ରଖୁଛି, ଖାଇଦିଏ ଟିକେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଛାତକୁ ଆସିଛୁ। ଝିଅ ମୁଁ ଲୁଗା ଶୁଖେଇକି ଯାଇଥିଲା, ଝିଅ ପୁଅ କାଚି ଦେଇକି ଯାଇଥିଲା, ଝିଅ ଶୁଖେଇକି ଯାଇଥିଲା, ଆମେ ନେବା ପାଇଁ ଆସିଛୁ। ଏତିକି ଲୁଗା ଥିଲା କି ଏପଟର? ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ମାନେ ଆଉ ବର୍ଷେ ପାଖାପାଖିରେ ନା ଆଉ କିଛି ଫାଙ୍କା ନଥିବ ଏସବୁ। ଏତେ ପର୍ଯ୍ୟନ୍ତ କିଛି ରନ୍ଧାରନ୍ଧି ହେଇନି, ଦେହ ଭଲ ଲାଗୁନଥିଲା। ଆଉ ମଝିରେ ଉପରକୁ ଆସିବି ଭାବିଥିଲି। ଝିଅ ଯେତେବେଳେ ଆସିଥିଲା ଲୁଗା ଶୁଖେଇବା ପାଇଁ 10:30 ପାଖାପାଖି, ସେତେବେଳେ ମାନେ ଏତେ ଜୋର କାନ ଏକା ପେନ୍ ହେଉଥିଲା ନା, ଆଉ ଆସିପାରିଲିନି। ତାପରେ ଝିଅ ବି ଆସିକି ମାନେ ଯାଇକି ଲୁଗା ଶୁଖେଇକି କହିଲା, ମାମା ଯାଇନ ଭଲ ହେଇଛି, ମାନେ ଉପରେ ବହୁତ ସବୁ ଥିଲେ, ଲୋକମାନେ ଥିଲେ, ଯାଇକି ଫ୍ରି ହେଇକି ବସି ପାରିନଥାନ୍ତା। ତ ହାତରେ ତ ଧରିପାରୁନି ଫୋନ୍, ବିନ୍ଧିକି ଫଟେଇ ଦେଉଛି। ଆଉ ଏମିତିକା କାଲି ଯାଉଛୁ ଆମେ ବାଲେଶ୍ୱର, କାଲି ପଳେଇଯିବୁ ବୋଲି ଭାବିଛି, କିନ୍ତୁ ଦେଖିକି ମାନେ ଏଗୁଡ଼ାକ ସବୁ ଏତେ ଫୁଲି ଯାଇଛି ନା, କାନ ଏତେ ଟାଣୁଛି, ଫୁଲି ଯାଇଛି। ଆଉ କ'ଣ କରିବି? ଦେହ ହେଇଛି, ରୋଗ ହେବ, ରୋଗ ହେଲେ କଷ୍ଟ ହେବ। ତା ଭିତରେ ବି ଆମକୁ ସାହସ ରଖିବାକୁ ପଡ଼ିବ। ସାହସ ନ ରଖିଲେ ନା ସବୁକିଛି ନଷ୍ଟ ହେଇଯିବ। ବଢ଼ିଆ ଲାଗୁଛି ଉପରକୁ ଆସିକି ଖରାରେ ନା, ବହୁତ ବଢ଼ିଆ ଲାଗୁଛି। ଖାଲି ଏମିତିକା ଖରାରେ ନା ଗୋଟେ ସପ ପକେଇକି ଶୋଇପଡ଼ନ୍ତୁ, ଶୋଇପଡ଼ନ୍ତୁ। ଏତେ ବଢ଼ିଆ ଲାଗୁଛି ନା। ପୁରା ସୁନସାନ, ମାନେ କେହି ଡିଷ୍ଟର୍ବ କରିବାକୁ ନାହାନ୍ତି।
ବହୁତ ବଢ଼ିଆ ଜାଗା।
ଯିବା, ସେ ପାହାଚ ପାଖରେ ଟିକେ ବସିବା। ଠିଆ ହେଇ ହେଉନି, ଗୋଡ଼ ହାତ ଥରୁଛି, ମୋବାଇଲ ଧରିଲା ବେଳକୁ ହାତ ନିଶେଇ ପଡ଼ୁଛି। ମେଡ଼ିସିନ ଖାଇ ଦେଇଛି କାନ ଫାନ ପାଇଁ ଯେ। ମାମା, ବେଡ଼ସିଟ୍ଟା ତଳେ ଲାଗୁଛି ମା। ବସିଯିବା ଟିକେ। ଘରେ ନା ବାପାଙ୍କ ଦେହ ଭଲ ନାହିଁ। ହଜବେଣ୍ଡ ଫୋନ୍ କଲେ, କହିଲେ ଯେ କାଲି ବାପା ଚାଲୁ ଚାଲୁ ନା ପଡ଼ିଗଲେ ରାସ୍ତାରେ। ତାଙ୍କୁ ଜଣେ ସେଇଠି ପାଖରେ ଜଣେ ବଙ୍ଗାଳୀ ମାଉସୀ ଅଛନ୍ତି, ସିଏ ଆଣିକି ଛାଡ଼ିଲେ ଘରେ। ବାପା ବହୁତ ବହୁତ ଟେନସନରେ ରହୁଛନ୍ତି। ମାନେ କହୁଥିଲି ନା ଯେ ବାପା ମାନେ ଏଠି 50 ବର୍ଷ ହେଲାଣି, 50-60 ବର୍ଷ ହେଇଗଲାଣି। ଯେଉଁଠି ତାଙ୍କର ବିଜନେସ୍ ଷ୍ଟାର୍ଟ କରିଥିଲେ, ଯେଉଁ ଦୋକାନରୁ, ସେ ଲୋକ ଚାଲିଗଲେଣି। ମାନେ ଯିଏ ଓନର୍ ଥିଲେ ସେ ଦୋକାନରେ, ବିରାଟ ବଡ଼ ଦୋକାନଟେ ବାପାଙ୍କର। କହିବାକୁ ଗଲେ ନା ବାଲେଶ୍ୱରରେ ସିଏ ବୋଧେ ଫାଷ୍ଟ ଉଷାର ଡିଲରସିପ୍ ନେଇଥିଲେ ବାପା। ବାପା ଫାଷ୍ଟ ଥିଲେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର, ମାନେ ମୋ ଶ୍ୱଶୁରଙ୍କ କଥା କହୁଛୁ। ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଥିଲେ, ନମ୍ବର 1 କଣ୍ଟ୍ରାକ୍ଟର ସେ ଥିଲେ। ବାପା ଆମର କଲେଜ ଗୋଟେ ତିଆରି କରିଥିଲେ। ବହୁତ କିଛି ବାଧାବିଘ୍ନ ଯାଇଛି ତାଙ୍କ ଲାଇଫରେ ବହୁତ। ଘରର ବଡ଼ ପୁଅ ସିଏ, ବହୁତ କିଛି କରିଛନ୍ତି। ଭିଡ଼ିଓ ଦେଖିଲା ପରେ ବହୁତ ଜଣଙ୍କୁ ଖରାପ ଲାଗିପାରେ। ସମସ୍ତଙ୍କ ପାଇଁ ସେ କରିଛନ୍ତି, କିନ୍ତୁ ଯେତେବେଳେ ଆଜି ତାଙ୍କର କିଛି ପ୍ରୋବ୍ଲେମ୍ ପଡ଼ିଛି ନା, ଅସୁବିଧା ଅଛି ନା, କେହି ତାଙ୍କ ହାତ ଧରି ନାହାନ୍ତି। ଏଇଟା ଦୁନିଆର ନୀତି। ଯାହା ପାଇଁ ତମେ କରିଥିବ ନା କିଛି ଭଲ, ସେ ହିଁ ଆଗେ ତମର ଚେର କାଟିବ। ମୁଁ ମୋ ଶ୍ୱଶୁରଙ୍କ କଥାରେ ବି ଦେଖିଛି, ମୋ କଥାରେ ବି ଦେଖିଛି। ଯେଉଁମାନଙ୍କ ପାଇଁ କରିଥିବୁ, ସେଇମାନେ ହିଁ ଆଗେ ତୋତେ ଅପମାନ କରିବେ, ସେଇମାନେ ହିଁ ତୋର ଚେର କାଟିବେ। ଯେତେବେଳେ ଶ୍ୱଶୁର ସମସ୍ତଙ୍କ ପାଇଁ କରିଥିଲେ ନା, ସେତେବେଳେ ନିଜ ସ୍ତ୍ରୀ, ମାନେ ମୋ ଶାଶୁଙ୍କୁ, ନିଜ ସ୍ତ୍ରୀ, ନିଜର ଦୁଇ ପୁଅଙ୍କୁ ସିଏ ନେଗ୍ଲେକ୍ଟ କରିଥିଲେ। ସେମାନଙ୍କ ଦାୟିତ୍ୱ ନେଇନଥିଲେ। ଭାବିଥିଲେ ମୋର ପରିବାର ଲୋକ, ମୋ ଭାଇ ଭଉଣୀ, ମୋ ପରିବାର ଲୋକ ମୋ ପାଇଁ ଆଗେ, ତାପରେ ମୋ ସ୍ତ୍ରୀ, ମୋ ପିଲାମାନେ। ନିଜ ପିଲା, ନିଜ ସ୍ତ୍ରୀକୁ ସିଏ ଅବହେଳା କରିଦେଲେ ପରିବାର ପାଇଁ, ଆଉ ସେଇମାନେ ହିଁ ତାଙ୍କୁ ଆଜି ଅବହେଳା କରିଦେଉଛନ୍ତି। ବାପାଙ୍କୁ ଏଠି 10-12 ବର୍ଷ ପାଖାପାଖି ହେଇଗଲାଣି ପାରାଲିସିସ୍। ସିଏ ଏବେ ଗୋଟେ ସାନ ଛୁଆ। ବହୁତ କଷ୍ଟ ଲାଗେ ଭାବିଲେ, ବହୁତ କଷ୍ଟ ଲାଗେ। ଯେତେବେଳେ ମୁଁ ବାହା ହେଇକି ଆସିଲି ନା, ତାଙ୍କର ଝିଅ ନାହିଁ ବାପାଙ୍କର, ଶ୍ୱଶୁର ଶାଶୁ ଶ୍ୱଶୁରଙ୍କର ଆମର ଝିଅ ନାହିଁ। ତ ଯେତେବେଳେ ମୁଁ ବାହା ହେଇକି ଆସିଲି, ବହୁତ ବହୁତ ପ୍ରୋବ୍ଲେମ୍ ଭିତରେ ଆମ ବାହାଘର ହେଇଛି, ବହୁତ ପ୍ରୋବ୍ଲେମ୍ ଭିତରେ ବାହା ହେଇକି ଆସିଲି ନା, ସେତେବେଳେ ମାନେ ଗୋଟେ ବାପର ସ୍ନେହ ମୋତେ ମିଳିଥିଲା ତାଙ୍କ ପାଖରୁ। ସାଙ୍ଗ ହେଇଯାଇଥିଲୁ ଆମେ ଦୁଇ ଜଣ, ବାପ ଝିଅ ହେଇଯାଇଥିଲୁ, ଦୁଇ ସାଙ୍ଗ ହେଇଯାଇଥିଲୁ। ପ୍ରତ୍ୟେକ କଥା ସିଏ ମୋ ସାଙ୍ଗରେ ସେୟାର କରନ୍ତି। କିନ୍ତୁ ଆଜି ସିଏ ଲାଚାର ହେଇଯାଇଛନ୍ତି। ଯେବେଠୁ ପାରାଲିସିସ୍ ହେଲା ନା, ସେ ସବୁବେଳେ ଡିପ୍ରେସନରେ ରହନ୍ତି, ମାନେ ରହିଲେ। ଉପରେ କିଛି କହିପାରନ୍ତିନି, କିନ୍ତୁ ଭିତରେ ଭିତରେ ବହୁତ ଭାବନ୍ତି ସିଏ, ମୁଁ ଜାଣେ।
ବହୁତ କଥା ଥାଏ ନା, ଯେଉଁଟାକି କାହା ସାମ୍ନାରେ କହି ହୁଏନି। ମୁଁ ବି କହିବାକୁ ଚାହେଁନି, କାହିଁକି ନା କହିଦେଲେ ଯଦି କେହି ବଦଳି ଯାଆନ୍ତେ ନା, କହିଦେଲେ ଯଦି କେହି କାହାର ପ୍ରକୃତି ଚେଞ୍ଜ ହେଇଯାଆନ୍ତା ନା, ତ ଦୁନିଆଟା ତ ପୁରା ତ ରାମ ରାଜ୍ୟ ହେଇଯାଆନ୍ତା। ମାମା କୁଆଡ଼େ ପଳେଇଲା? ନୂଆ ଜାଗା, କୁଆଡ଼େ କୁଆଡ଼େ ବାହାରି ଯାଉଛୁ ଇଏ। ତେଣୁ ବହୁତ କଷ୍ଟ ଲାଗୁଛି। ବାପାଙ୍କର ଦୋକାନ ଯେଉଁଟା ଏତେ ବର୍ଷ ହେଲା ସିଏ ନିଜ ହାତରେ ଗଢ଼ି ଆଣିଥିଲେ ନା, ତାକୁ ଯିଏ ଥିଲେ, ଯିଏ ଅନର୍ ଥିଲେ, ସିଏ ଚାଲିଗଲେ। ସିଏ ଭଲ ମଣିଷ ଥିଲେ। ତାଙ୍କ ଝିଅ ସିଏ ବହୁତ କିଛି କାରନାମା କରିକି ଦୋକାନକୁ ନେଇନେଲା। ମାମା, କୋଉଠି ଗଲା ଗୁଡୁ? ଟିକେ ପ୍ଲିଜ।
ମାମା, ତ ଗାଲ ଫଟେଇଦେବି ଜାଣିଛୁ ଟି। ମୋ ଛାତି ପୁରା ତ ଧଡ଼ ଧଡ଼ ହେଇଗଲାଣି ଡରର। ଓହୋ, କାହିଁକି ମାନେ ନୂଆ ମାମା, ତ ଗାଲ ଫଟେଇଦେବି ଜାଣିଛୁ ଟି। ମୋ ଛାତି ପୁରା ତ ଧଡ଼ ଧଡ଼ ହେଇଗଲାଣି ଡରର। ଓହୋ, କାହିଁକି ମାନେ ନୂଆ ଜାଗା, ଆମେ ଜାଣିନେ ଏଠି କିଛି। ମୋ ଛାତି ଫାତି କଣ ହେଇଗଲାଣି।
ସେ ଭିଉ ଦେଖିବା ପାଇଁ କେତେ ଦୂର ବାହାରି ଆସିଛି ଛାତ ଉପରେ ନା। ଓହୋ, ମୋ ଛାତି କଣ ହେଇଗଲାଣି। ମାମା, ଏଠି କିଛି ଜାଣିନେ, ନନା ନାହିଁ। ଏଇ ଚାଲ। ମୋ ମୁଣ୍ଡ କଣ ହେଲାଣି। ମୁଁ କେତିକି ବାଟ ଆସିଲିଣି ଦେଖୁଛୁ ନା, ଧାଇଁକି ସେ ଉଞ୍ଚା ସବୁ ଡେଇଁ ଡେଇଁକା। ଦେମି ଦି ଚାପୁଡ଼। କେମିତି ହସୁଛୁ, ଏତେ
ହସୁଛୁ ଦେଖୁନୁ। ଗୋଟେ ଚାପୁଡ଼ ପକେଇମି ମାମା, ଜାଣିଛୁ? ଏଇଟା ହଉଛି ତାଙ୍କର ଏଣ୍ଟ୍ରାନ୍ସ। ଛୁଆମାନେ ଏଠି ସାଇକ୍ଲିଂ କରୁଛନ୍ତି।
ମା,
ମାମା, ମାମା, ରୁମ ଫୁମ ଲାଗିବ ମାମା, ପ୍ଲିଜ। ସେ ଖାଇବା ଖୋଜୁଛୁ ମା। ସେ କେମିତି ଚାଲି ଆସୁ। କାହା ପୋଷା ବିଲେଇଟା ବୋଧେ, ଚାଲି ଆସୁଛୁ ଡାକିଲା ବେଳକୁ।
ଏଇଠି ଦେଖିବା।
ନାଇଁ, ତଳେ ପଡ଼ିଗଲା ଦେଖ, ତା ପିଠି କୁଣ୍ଡେଇ ହଉଛୁ। ହଁ, ମେ ଶୋଇଥା। ପୁରା ଜଙ୍ଗଲ ଦେଖୁଛନ୍ତି ତ? ଏଇଟା ହଉଛି ଫ୍ରଣ୍ଟ ସାଇଡ୍, ପୁରା ଜଙ୍ଗଲ। ସେ କାହା ପୋଷା ବିଲେଇଟା। ଏଇଠି ଆଙ୍କର ଗୋଟେ ମନ୍ଦିର ଅଛି, ଗଣପତିଙ୍କର ମନ୍ଦିର। ଏଇଟା ହଉଛି ମନ୍ଦିର। ଏଇ ଚା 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 ଚା, ଆଉ ନୁହଁ, ଚା। ମାନେ ମୁଁ କେତିକି ବାଟ ଆସିଲିଣି ସାଙ୍ଗମାନେ, ଆପଣ ଜାଣିପାରୁଥିବେ କି ନାହିଁ। ହେ ବାବାରେ, ମାନେ କେତେଟା ବିଲ୍ଡିଂ ପାର, ଏକ, ଦୁଇ, ତିନି, ଚାରି, ଚାରିଟା ବିଲ୍ଡିଂ ମୁଁ ପାର ହେଇକି ଆସିଲିଣି ତାକୁ ଖୋଜିବା ପାଇଁ। ବାହାଘର କି ବ୍ରତଘର କ'ଣ ଅଛି ବୋଧେ, ଏଇଠି ପୂଜା ହେଇଛି ଉପରେ। ଏଇଠି ଦେଖୁଛନ୍ତି,